ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚିପାରିବ। ତେଣୁ ଆଜି ଯେହେତୁ ବାତ୍ୟାରେ ଭିଡ଼ିଓ ପଡ଼ିବାର ନଥିଲା, କିନ୍ତୁ ବହୁ ଭାବି ଚିନ୍ତିକି ପକେଇବି କି ନାହିଁ ଭାବିଥିଲି। ତେଣୁ ଲାଷ୍ଟକୁ ଆଉ ଯାଇ ହେଲାନି, ସ୍କୁଲ ପଢ଼ିବା ପାଇଁ ଯାଇ ହେଲାନି। ତେଣୁ ବାଧ୍ୟ ହେଇକି ଘରେ ପଢ଼େଇଲି। ଭିଡ଼ିଓଟି କାଗଜ କଲମରେ ଆଜି ପଢ଼ା ହେଉଛି, ତେଣୁ କ୍ଲାସଟିକୁ ଆଡ଼ଜଷ୍ଟ କରିଦେବ। ଆଉ ବାତ୍ୟା କମିଲେ ନିଶ୍ଚିତ ରୂପେ ହ୍ୱାଇଟ୍ ବୋର୍ଡ଼କୁ ପୁଣି ଆମେ ଫେରିବା। ଯିବା, ଆମେ ଗତ କ୍ଲାସରେ ପଢ଼ିଥିଲେ ସରଳ ସହ ସମୀକରଣ, 186ଟି କୋଶ୍ଚିନ୍ ତମ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଜି ଯିବା ଆମେ ଦ୍ୱିଘାତ ସମୀକରଣ। ନିଶ୍ଚିତ ରୂପେ ଆମେ ସେଇ ପୂର୍ବ ଷ୍ଟେଜକୁ ଫେରି ଯାଇଛେ, ସେଇ କାଗଜ କଲମ। କାଗଜ କଲମ ବି ବହୁତ ଅବଜେକ୍ଟିଭ ପଢ଼ି ହେବ, ବହୁତ କ୍ଲିୟର ସେ ବୁଝି ହେବ। ଦେଖ ପିଲାମାନେ, କ୍ଲାସକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଚେଷ୍ଟା କର। ଆଉ କ୍ଲାସଟି ଯେଉଁ ଦ୍ୱିଘାତ ସମୀକରଣ ଅଛି ତମର, ନିଶ୍ଚିତ ରୂପେ ଅବଜେକ୍ଟିଭ ପାର୍ଟ ତମର ସମେଟିଭ ଆସେସମେଣ୍ଟ 1 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚାରୋଟି ନହେଲେ ପାଞ୍ଚଟି ଅବଜେକ୍ଟିଭ ତମର ପଡ଼ିବ। ଯିବା ଆମେ କୋଶ୍ଚିନ୍ ନମ୍ବର 1କୁ। କୋଶ୍ଚିନ୍ ନମ୍ବର 1, ତମ ଟେଷ୍ଟ ପେପରକୁ ସାମ୍ନାକୁ ଆଣିପାରୁନି ମୁଁ, ଜାଗା ହେବନି ସ୍କ୍ରିନ୍ରେ, ତେଣୁ ସାଇଡ଼ରେ ରଖିଛି ଟେଷ୍ଟ ପେପର। ଟେଷ୍ଟ କରୁଛି ଗୋଟେ ଗୋଟେ। ଦେଖ, a s square plus b x plus c equal to 0 ଦେଇଛି। ବୀଜଦ୍ୱୟ କ'ଣ ହେବେ ନା ବାସ୍ତବ ଓ ଅସମାନ। ପିଲାମାନେ, ଆମର ପଢ଼ା ହେଇଥିଲା ବକ୍ସ। ପିଲାମାନେ, ମୁଁ ମନେ ପକାଇ ଦେଉଛି ବକ୍ସ ଟିକେ, ବକ୍ସ ଟିକେ ମନେ ପକାଇ ଦେଉଛି। ଆମର ଯେଉଁ ବକ୍ସଟି ଥିଲା, d greater than 0, d ଗୋଟେ ଗ୍ରେଟର ଦ୍ୟାନ୍ 0 ଆସିବ, ଗୋଟେ ଡି ଆସୁଥିଲା ଇକ୍ୱାଲ୍ ଟୁ 0, ଗୋଟେ ଡି ଆସିବ ଲେସ୍ ଦ୍ୟାନ୍ 0। ଯେତେ ଡି ଜିରୋଠୁ ବଡ଼, ଏଇଟା ବୀଜଦ୍ୱୟ ବାସ୍ତବ ସମାନ, ବାସ୍ତବ ଓ ସମାନ। ତାହେଲେ ଡି ଜିରୋ ସହିତ ସମାନ ହେଲେ ଏଇଟା ଅବାସ୍ତବ, ବାସ୍ତବ ମୂଳ ନାହିଁ, ଅବାସ୍ତବ, ବାସ୍ତବ ମୂଳ ନାହିଁ। ଏଇଟା ହେଲା ବାସ୍ତବ ଓ ଅସମାନ, ବାସ୍ତବ ଓ ଅସମାନ। ଏମିତି ଆହୁରି ଅଧିକ ଅଛି ତା ଭିତରେ, ତେଣୁ ମୁଁ ମନେ ପକେଇଦେଲି ଟିକେ। ଦେଖିବା, ଦେଇଛି ଯେହେତୁ ବାସ୍ତବ ଓ ଅସମାନ ହେବେ, ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ, ତେଣୁ ଦେଖିବା ବାସ୍ତବ ଅସମାନ ତ ଡିଟା ଜିରୋଠୁ ବଡ଼ ହେବ। ଅତଏବ ଉତ୍ତର ଡିଟା ଜିରୋଠୁ ବଡ଼ ଅର୍ଥ ଡି ଜିରୋ ଠାରୁ ବୃହତ୍ତର ହେବ। ଜିରୋ ଠାରୁ କ'ଣ ହେବ? ବୃହତ୍ତର ହେବ। ତମର ଅପସନ୍ ଦେଇଛି, ଉତ୍ତର କ'ଣ ହେବ ନା ଡିଟା ଜିରୋ ଠାରୁ ବୃହତ୍ତର। ବି ଅପସନ୍ ଅଛି, ବି ଅପସନ୍ ବିରେ ଅଛି ତମର ଡି ଜିରୋ ଠାରୁ ବୃହତ୍ତର ହେବ। ଦେଖିବା, 1 ନମ୍ବର ଦେଇଛି ବି ଜିରୋ ଠାରୁ ବୃହତ୍ତର ହେବ। ଆମେ ଦେଖିବା କୋଶ୍ଚିନ୍ ନମ୍ବର 2କୁ ଯିବା। କୋଶ୍ଚିନ୍ ନମ୍ବର 2। ପିଲାମାନେ, ଯେହେତୁ ଆଜି ମାଇକ୍ ନାହିଁ, ତେଣୁ ସାଉଣ୍ଡ ପ୍ରୋବ୍ଲେମ୍ ଟିକେ ହେଇପାରେ, ଟିକେ ସାଉଣ୍ଡ କମ୍ ଶୁଭିବ, ଟିକେ ଆଡ଼ଜଷ୍ଟ କରିଦେବ। କିନ୍ତୁ ଭିଡ଼ିଓ କ୍ୱାଲିଟି ଠିକ୍ ଆସିବ ଆଉ କ୍ଲିୟର ସେ ତୁମେ ବୁଝିପାରିବ। ଯେମିତି କାଗଜ କଲମରେ ଆଗରୁ ବୁଝୁଥିଲ, ତୁମେ ନିଜେ ବି ଲେଖିପାରିବ ଭିଡ଼ିଓରୁ, କିଛି ଅସୁବିଧା ହେବନି। କିନ୍ତୁ ହ୍ୱାଇଟ୍ ବୋର୍ଡ଼ ଆଜି ନାହିଁ, କାଗଜ କଲମ ଟିକେ ଆଡ଼ଜଷ୍ଟ କରିଦିଅ ଆଜି କ୍ଲାସଟି। ଆସନ୍ତାକାଲିଠାରୁ ଆମେ ପୁଣି ପଢ଼ିବା ହ୍ୱାଇଟ୍ ବୋର୍ଡ଼ରେ। ଯିବା କୋଶ୍ଚିନ୍ ନମ୍ବର 2। ଦେଇଛି ଏ ମାଇନସ୍ ବି ତାର whole s square plus b minus c ତାର whole x plus c minus a equal to 0। ସମୀକରଣ ବୀଜଦ୍ୱୟ ସମାନ ହେଲେ କେଉଁଟି ସତ୍ୟ ହେବ? ସମୀକରଣ ବୀଜଦ୍ୱୟ ସମାନ ଦେଖିବା। ଯଦି ବୀଜଦ୍ୱୟ ସମାନ ହେବେ ପିଲାମାନେ, ଏଠି ଏ ହେଲା କେତେ ନା ଏ ମାଇନସ୍ ବି, ଏଠି ବି ହେଲା କେତେ ନା ବି ମାଇନସ୍ ସି, ଏଠି ସି ହେଲା କେତେ? C minus a, c minus a। ଯେହେତୁ ଦେଇଛି ବୀଜଦ୍ୱୟ ସମାନ ହେବେ, ବୀଜଦ୍ୱୟ ସମାନ ଦେଇଦେଇଛି, ବୀଜଦ୍ୱୟ କ'ଣ ହେବେ? ସମାନ ହେବେ, ସମାନ ହେବେ। ଯଦି ବୀଜଦ୍ୱୟ ସମାନ ହେବେ, ତାହେଲେ ଡି is equal to 0 ଆମର ପଢ଼ା ହେଇଥିଲା। ଡି is equal to 0, ବାସ୍ତବ ସମାନ ହେଲା ବେଳେ କ'ଣ ହେବ ନା ଡି is equal to 0। ଯଦି ଡି is equal to 0, ବୀଜଦ୍ୱୟ ବାସ୍ତବ ସମାନ, ଡି ହେଲା କେମିତି ବାହାରୁଥିଲା ନା ଡି ହେଲା b square minus 4 ac, ପ୍ରଭେଦକ ଇକ୍ୱାଲ୍ ଟୁ 0। ତାହେଲେ ପ୍ରଭେଦକ ବାହାରିବ ଆମର d is equal to b square minus 4 ac। That implies b square, b ହେଲା ବି ମାଇନସ୍ ସି ତାର ହୋଲ୍ ସ୍କୋୟାର ମାଇନସ୍ 4, ଏ ହେଲା a minus b into b c ହେଲା c minus a equal to 0। ପିଲାମାନେ ଦେଖ, ତମେ ନିଜେ ଦେଖୁଥାଅ, ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ଟାଇପ୍ର କୋଶ୍ଚିନ୍ ତମର ଅବଜେକ୍ଟିଭ ପକେଇଲେ ପିଲାମାନେ ବହୁତ ହଇରାଣ ହେବେ। କେତେ କେତେ କୋଶ୍ଚିନ୍ ବାହାରୁଛି ଦେଖ, ଉତ୍ତର କେତେ କେତେ ବାହାରୁଛି। ତାହେଲେ ବି ମାଇନସ୍ ସିର whole square, b square plus c square minus 2 b c, minus 2 b c। ତାପରେ ମାଇନସ୍ 4 ରହିଲା। ଆମେ ଏ କୁ ଏ ମାଇନସ୍ ବି କୁ ସି ମାଇନସ୍ ରେ ଗୁଣିବା। ଏ କୁ ସି ରେ ଗୁଣିଲେ ଏ ସି, ଏ କୁ ଏ ରେ ଗୁଣିଲେ ମାଇନସ୍ ଏ ସ୍କୋୟାର, ମାଇନସ୍ ବି କୁ ସି ରେ ଗୁଣିଲେ minus b c, minus minus ଗୁଣିଲେ plus a b, plus a b equal to କେତେ ହେଇଗଲା ନା 0, ଇକ୍ୱାଲ୍ ଟୁ 0। ତାପରେ ଦେଖିବା, କ'ଣ ଦେଲା? B square, B square, ବିର ସ୍କୋୟାର, ସି ସ୍କୋୟାର, ସିର square, minus two B C minus four A C, minus four A C, minus minus ଗୁଣିଲେ plus A square କେତେ? Minus four A C, minus minus ଗୁଣିଲେ plus four କେରେ ଗୁଣିଲେ ଫୋର୍ ଏ ସ୍କୋୟାର, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ଫୋର୍କୁ ବିସିରେ ଗୁଣିଲେ ଫୋର୍ ବି ସି, ମାଇନସ୍କୁ ପ୍ଲସ୍ରେ ଗୁଣିଲେ minus four A B equal to କେତେ? ଜିରୋ। ତାହେଲେ ବୁଝିବା। ତାହେଲେ B square plus C square, four A square ତା ପାଖକୁ ଆଣିବା ଫୋର୍ ଏ ସ୍କୋୟାର। ତାପରେ ଆସିବ ହରି two A B, two minus two A B, two A B କିଏ? ବିକୁ ସିରେ ଗୁଣିଲେ ବି ସି। ତାହେଲେ ଫୋର୍ ବି ସିରୁ ଟୁ ବି ସି ଫେଡ଼ିଦେଲେ ଟୁ ବି ସି ହେବ। କେତେ ହେବ? Two B C, two B C. Four B ସିରୁ minus two B C ଗଲେ ପ୍ଲସ୍ ଟୁ ବି ସି। ତାପରେ ଆସିବ ଏ ସି, ସିକୁ ଫୋର୍ ଏ ଏ ସି ଆସିବ, ଆଣିବା ଫୋର୍ ଏ ସି। ତାପରେ ଆଣିବା କେତେ ନା four A B, minus four A B equal to କେତେ? ଜିରୋ। ଦେଖିବା କ'ଣ ଦେଇଛି। ତାହେଲେ ବି ସ୍କୋୟାରଟା ହେଲା ବିର ସ୍କୋୟାର, ଠିକ୍ ଅଛି, ଆମେ ସେଇଥିପାଇଁ ଭାଙ୍ଗିନେ। ସି ସ୍କୋୟାରଟା ହେଲା ସିର square plus four A square। ପିଲାମାନେ, ପ୍ଲସ୍ ଫୋର୍ ଏ ସ୍କୋୟାରଟା ଯେହେତୁ ମାଇନସ୍ ରହୁଛି, ଆମେ ତ କରିପାରିବା ମାଇନସ୍ ଟୁ ଏର ହୋଲ୍ ସ୍କୋୟାର, ମାଇନସ୍ ଟୁ ଏର ହୋଲ୍ ସ୍କୋୟାର। ତାପରେ ଦେଖିବା ଟୁ ଏ ବି, ଏ ହେଲା ବି କୁ ସିରେ ଗୁଣିଲେ A B, plus two B C, two B ହେଲା ଏଠି କେତେ ନା ସି, ବି ସି, ସି ହେଲା ମାଇନସ୍ ଟୁ ଏ, ଗୁଣିଦେଲେ ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍ ଫୋର୍ ଏ ସି, ଠିକ୍ ଅଛି। Plus two C A, two C ହେଲା minus two A into A ହେଲା କେତେ? ବି, ଗୁଣିଦେଲେ ମାଇନସ୍ ଫୋର୍, ଠିକ୍ ଅଛି, ଇକ୍ୱାଲ୍ ଟୁ ଜିରୋ। ତାହେଲେ ପିଲାମାନେ, ଏଇଟା କେଉଁ ସୂତ୍ରରେ ଅଛି ନା A square plus B square plus C square plus two A B plus two B C plus two C A, ଅର୍ଥ ଏ ପ୍ଲସ୍ ବି ପ୍ଲସ୍ ସି ସୂତ୍ରରେ ସିର ହୋଲ୍ ସ୍କୋୟାର। ତାହେଲେ ଏ ହେଲା ଏଠି ବି, ବି ହେଲା ଏଠି ସି, ସି ହେଲା ଏଠି ମାଇନସ୍ ଟୁ ଏ ତାର ହୋଲ୍ ସ୍କୋୟାର ସୂତ୍ରରେ ଅଛି, ଇକ୍ୱାଲ୍ ଟୁ କେତେ ନା ଜିରୋ। That implies, ତାହେଲେ ଆମର ସ୍କୋୟାର ଅଛି, ଇକ୍ୱାଲ୍ ଟୁ ଜିରୋ, ସ୍କୋୟାର ଉଠିଗଲେ କ'ଣ ହେବ ନା ସ୍କୋୟାର କଟିଯିବ। ତାହେଲେ B plus C plus minus ଗୁଣିଲେ minus two A equal to, ଏପଟ ସ୍କୋୟାର ଏପଟ root over zero, root over କେତେ? ଜିରୋ। ତାହେଲେ that implies B plus C equal to minus two A ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ ଟୁ ଏ। ତାହେଲେ ପିଲାମାନେ, ତମର ଉତ୍ତରରେ ଅଛି B plus C equal to two A, ବା ଉତ୍ତର ବିରେ ଅଛି ତମର two A equal to B plus C, B plus C। ଦେଖିବା 2 ନମ୍ବର ବିର ଉତ୍ତର ଦେଇଛି two A equal to B plus C। ପିଲାମାନେ ଦେଖ, କେଡ଼େ ବଡ଼ କୋଶ୍ଚିନ୍, 2 ନମ୍ବର କେଡ଼େ ବଡ଼ ଉତ୍ତର ବାହାରିଲା ଦେଇଛି। ତାକୁ ଅବଜେକ୍ଟିଭରେ ପିଲାମାନେ କଷି କାଢ଼ିପାରିବେ ସତ, କିନ୍ତୁ ଟାଇମ୍ ପଳେଇବ। ତେଣୁ ତମେ ପିଲାମାନେ ଆକୁ ଅବଜେକ୍ଟିଭ କଷିକି ଆଗୁଆ ଟାଇମ୍ ଲସ୍ କରିକି ତମେ ଆଗରୁ ରେଡ଼ି କରିକି ରଖିଥାଅ। ପରୀକ୍ଷା ବେଳେ ଦେଖିଲେ ଯେମିତି କୋଶ୍ଚିନ୍ ଦେଖିଲେ ଉତ୍ତର ଯେମିତି ବାହାରୁଥିବ। ଯିବା ଆମେ କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3 ପିଲାମାନେ ଦେଖିବା କ'ଣ ଦେଇଛି। Question number 3, S square plus A X, S square, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେବ। ଏସ୍ ସ୍କୋୟାର ଇମ୍ପୋର୍ଟାଣ୍ଟ ପାର୍ଟ ତମର, plus A X plus four equal to zero। ତମର ଦ୍ୱିଘାତ ସମୀକରଣ ତମର କେତୋଟି ଅବଜେକ୍ଟିଭ ଅଛି ଦେଖିଦେଉଛି। 177, ତାପରେ ଦେଇଛି 181ଟି ଅବଜେକ୍ଟିଭ ଅଛି। ଆମେ ପଢ଼ିବା, ଆସ୍ତେ ଆସ୍ତେ କରି ପଢ଼ିବା ଯିବା। ଦେଇଛି S square plus A X plus four equal zero ସମୀକରଣ, ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ। ଏଠି ପିଲାମାନେ ଏ ହେଲା କେତେ ନା ଏକ, ଏଠି ବି ହେଲା କେତେ ଏ, ଏଠି ସି ହେଲା କେତେ ଚାରି। ଦେଇଛି ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ, ଅନ୍ୟଟିର କେତେ ଗୁଣ? ଦୁଇ ଗୁଣ। ମନେକର ଗୋଟିଏ ବୀଜ ହେଲା ଆଲଫା, ତାହେଲେ ଅନ୍ୟଟି କେତେ ହେଇଯିବ ତାର ଦ୍ୱିଗୁଣ? ଅନ୍ୟଟି ହେଇଯିବ କେତେ ନା ଟୁ ଆଲଫା, ଅନ୍ୟଟି ହେଇଯିବ ଟୁ ଆଲଫା। ସେ କୋଶ୍ଚିନ୍ ପଚାରିଛି ଏ କେତେ ହେବ, ଆମେ କାଢ଼ିବା ଏ କେତେ ହେବ। ଗୋଟିଏ ବୀଜ ଯଦି ଆଲଫା ହେବ, ତାହେଲେ ଅନ୍ୟଟି ହେବ କେତେ ନା ଟୁ ଆଲଫା। ଦେଖିବା, ଆଲଫା ପ୍ଲସ୍ ବିଟା ଆମେ ଜାଣିଛେ ବୀଜ ଦର ସମଷ୍ଟି ମାଇନସ୍ ବି ବାଇ ଏ। ତାହେଲେ ଆଲଫା ଜାଗାରେ ଆଲଫା, ବିଟା ଜାଗାରେ two alpha is equal to minus B ହେଲା କେତେ ଏଠି ଏ, ଏ ହେଲା କେତେ ୱାନ୍। ତାହେଲେ ଆଲଫାକୁ ଟୁ ଆଲଫାରେ ମିଶାଇଲେ କେତେ? Three alpha, sorry, three alpha is equal to minus ଏ କୁ ୱାନ୍ ହେଲେ କେତେ? ମାଇନସ୍ ଏ। ତାହେଲେ alpha is equal to alpha ବାହାରି ପଡ଼ିଲା minus A by three, minus A by three। ତାପରେ ଯିବା ପୁନଶ୍ଚ, ଏଟା ହେଲା ପ୍ରଶ୍ନାନୁସାରେ, ଏଟା ହେଲା ପୁନଶ୍ଚ ଯିବା, ଆଲଫା ଗୁଣନ beta is equal to C by A। ତାହେଲେ ଆଲଫା କେତେ? ଆଲଫା ହେଲା ଆଲଫା, ବିଟା କେତେ? Two alpha is equal to C ହେଲା କେତେ?
4, ଏ ହେଲା କେତେ? 1। ତାହେଲେ 2 alpha square is equal to 4 by 1 ହେଲା କେତେ? 4। ତାହେଲେ 2 ଆଲଫା ଆମେ କାଢ଼ିଥିଲେ କେତେ ଏଠି? Minus a by 3, minus a by 3 whole square is equal to 4। ତାହେଲେ 2କୁ 2, ମାଇନସ୍ ଏ ର ସ୍କୋୟାର ଏ ସ୍କୋୟାର, 3ର ସ୍କୋୟାର 9 is equal to କେତେ? 4। ଏଇଠି କରିଦେଉଛି। That implies ତାହେଲେ 2 a square is equal to 9 ଚଉକୁ କେତେ? 36। ଏପଟେ 9ଟା ଗୁଣା ହେଇଥିଲା, ସେପଟେ ହରା ହେଇଥିଲା, ସେପଟେ ଗୁଣିଦେଲି। ତାହେଲେ a square is equal to 36 by 2। ଏପଟେ ଦୁଇଟା ଗୁଣା ଥିଲା, ଏପଟେ ହରିଦେଲି। ତାହେଲେ a is equal to, a square is equal to 18। ତାହେଲେ ଏ is equal to 18ର root over ପିଲାମାନେ, a is equal to 3 root 2, 3 root 2 plus minus ବାହାରିବ, ଯେହେତୁ ଦ୍ୱିଘାତ ସମୀକରଣ ଦେଇଛି, ପ୍ଲସ୍ ମାଇନସ୍। ଆମର 18କୁ ଆମେ ଯଦି ଭାଙ୍ଗିବା, ଦେଖ ଏଇଠି କରିଦେଉଛି, 2 ନୂଆ 18, 3 ତିରିକି 9, ତାହେଲେ 3 root 2, 3 root 2 plus minus। ଉତ୍ତର ଦେଖିବା ଆମର ପ୍ଲସ୍ ମାଇନସ୍ 3 ରୁଟ୍ 2 ଅଛି କି ନାହିଁ ଦେଖିବା। ଆମର ଦେଖିବା କୋଶ୍ଚିନ୍ ନମ୍ବର 3, ଉତ୍ତରରେ 3 ରୁଟ୍ 2 ପ୍ଲସ୍ ନାହିଁ, ମାଇନସ୍ ଅଛି। ତାହେଲେ ପିଲାମାନେ, ତମର ଉତ୍ତରଟା ହେବ 3 number A, minus 3 root 2, minus 3 root 2, କାରଣ ପ୍ଲସ୍ ତମ ଦେଇନି, ମାଇନସ୍ ଦେଇଛି। ତମେ ଯାହା ଦେଲେ ବି ଚଳିବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 4କୁ ଯିବା। କୋଶ୍ଚିନ୍ ନମ୍ବର 4 ଦେଖିବା। କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4 କୋଶ୍ଚିନ୍ ଦେଲା। ପିଲାମାନେ, ଟିକେ ପ୍ରଥମରୁ ଦ୍ୱିଘାତ ସମୀକରଣ ଟିକେ ପ୍ରଥମରୁ ମୁଁ ଦେଖୁଥିଲି, ତମର 20 30ଟି କୋଶ୍ଚିନ୍ ତମର ପ୍ରଥମରୁ ଟିକେ ଡିଫିକଲ୍ଟ ଦେଇଛି। ତାପରେ ଯେଉଁ କୋଶ୍ଚିନ୍ ଆସିବ ତମକୁ ସବୁ ଆସିବ। ତେଣୁ ପ୍ରଥମ ଟିକେ ଭିଡ଼ ଆସିବ, ଟିକେ ଦେଖିଦେବ। 5 s square, 5 s square minus 4 x plus 2 equal to 0। ପିଲାମାନେ, ଏବେ ବି ବର୍ଷା ଚାଲିଛି, ତମେ ଭିଡ଼ିଓରେ ବି ସାଉଣ୍ଡ ଶୁଣିପାରୁଥିବ, ସୁ ସୁ ହେଉଛି। ତଥାପି କ୍ଲାସ୍ ଚାଲିଛି, ପଢ଼ା ହେଇଯାଉ, ପିଲାଙ୍କର କ୍ଲାସ୍ ମିସ୍ ନ ହଉ। 20 20ଟି ଅବଜେକ୍ଟିଭ ହେଲେ କାହିଁକି କେତେ ଯିବା। 5 s square minus 4 x plus 2 equal to 0। ଦ୍ୱିଘାତ ସମୀକରଣ ପ୍ରଭେଦକ ଡି ପାଇଁ କେଉଁଠି ସତ୍ୟ ହେବ? ଡି କେତେ ହେବ? ଡି କେତେ ହେବ? ପିଲାମାନେ, ଏଠି ଏ ହେଲା କେତେ ନା, ଏ ହେଲା କେତେ ନା 5। ଏଠି ବି କେତେ? ବି ହେଲା ମାଇନସ୍ 4। ଏଠି ସି କେତେ? ସି ହେଲା 2। ତାହେଲେ d is equal to b square minus 4 s, b square minus 4 s। ଆମେ କାଢ଼ିବା ବି ସ୍କୋୟାର ମାଇନସ୍ 4ର ସ୍କୋୟାର ମାଇନସ୍ 4, ଏ ହେଲା କେତେ? 5, ସି ହେଲା କେତେ? 2। ତାହେଲେ ମାଇନସ୍ 4ର ସ୍କୋୟାର 16, 5କୁ 20 ଦୁଗୁଣେ 40, ତାହେଲେ 16ରୁ 40 ଗଲେ ମାଇନସ୍ 24, ମାଇନସ୍ 24। ତାହେଲେ ଡିଟା ପିଲାମାନେ ତମର ବାହାରିଲା କ'ଣ ନା ମାଇନସ୍ ବାହାରିଲା। ଅତଏବ ଉତ୍ତର d less than 0, minus ଅର୍ଥ 0 ଠୁ ସାନ। ପିଲାମାନେ, ତମର ଅପସନ୍ରେ ଅଛି 4 ନମ୍ବର ଡି, 4 ନମ୍ବର ଡି ଅପସନ୍ ଅଛି ତମର d is less than 0। ଦେଖିଦେବା 4 ନମ୍ବର ଡି ଠିକ୍ ଅଛି, ଡି ଲେସ୍ ଦ୍ୟାନ୍ 0। ଯିବା କୋଶ୍ଚିନ୍ ନମ୍ବର 5କୁ। କୋଶ୍ଚିନ୍ ନମ୍ବର 5 ଦେଖିବା। କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି? 2 root x, 2 root x plus 2 x ର ଘାତ minus 1 by 2 equal to କେତେ ନା 5, ଇକ୍ୱାଲ୍ ଟୁ 5 ହେଲେ ନିମ୍ନ ମଧ୍ୟରୁ କେଉଁଠି ସମୀକରଣ ସମାଧାନ ମିଳିବ? ସମୀକରଣ ସମାଧାନ ଆମେ ଯଦି କରିବା, ଉତ୍ତର କେଉଁଠି ଆସିବ? କେଉଁ ସମୀକରଣ ସମାଧାନରୁ କ'ଣ ଆସିବ? ତାହେଲେ ପିଲାମାନେ, ଏଇ ଗୋଟେ ଦେଇଛି, ଗୋଟେ ଡିଫିକଲ୍ଟ ଟାଇପ୍ର କୋଶ୍ଚିନ୍ ଦେଇଛି। ଆମେ ତ ଦେଖିବା ନିମ୍ନତ ମଧ୍ୟରୁ କେଉଁ ସମୀକରଣ ସମାଧାନ ଆସିବ, ତାକୁ ସଜେଇବା ଆଗୁଆ। ଏ ଉତ୍ତରଟି ସେ କହିଛି କେଉଁ ସମୀକରଣ ସମାଧାନ ଆସିବ। ତାହେଲେ 2 ରୁଟ୍ ଏକ୍ସ ଅର୍ଥ ଏକ୍ସର ଘାତ 1 by 2 plus 2 x ଘାତ 1 ବାଇ 2 ଯଦି ତଳକୁ ଆସିବ ହରି, ଏକ୍ସର ଘାତ ମାଇନସ୍ 1 ବାଇ 2ଟା କ'ଣ ହେଇଯିବ? 1 by 2 equal to 5, equal to 5। ପିଲାମାନେ, ଭଲସେ ବୁଝ। ଆମେ ବର୍ତ୍ତମାନ ଲସାଗୁ ନେଇଯିବା। କ'ଣ ନେଇଯିବା? ଲସାଗୁ। ତଳେ ଅଛି ଏକ୍ସର ଘାତ 1 ବାଇ 2, ଏକ୍ସର ଘାତ 1 ବାଇ 2 ଲସାଗୁ ଯିବ। ଏକ୍ସ ଘାତ 1 ବାଇ 2କୁ ଆମେ ଏଠି ଗୁଣିଲେ 2 କି 2 ରହିଗଲା। ଏକ୍ସର ଘାତ 1 ବାଇ 2 ଅଛି, ଏକ୍ସ ଘାତ 1 ବାଇ 2 ଅଛି, ତାହେଲେ ଗୁଣିଦେଲେ ଏକ୍ସ ଘାତ 1 ବାଇ 2ର ସ୍କୋୟାର, ତାହେଲେ ଏକ୍ସର ଘାତ 1 ବାଇ 2ର ସ୍କୋୟାର ହେଇଯିବ। ପ୍ଲସ୍ ଏକୁ ହରିଦେଲେ 1 ହେଇଗଲା, ଉପରେ ଗୁଣିଲେ 2 ଇକ୍ୱାଲ୍ ଟୁ 5। ପିଲାମାନେ, ଭଲସେ ବୁଝ, ଡିଫିକଲ୍ଟ କୋଶ୍ଚିନ୍ ଏଇଟା। ତାହେଲେ 2, ତାହେଲେ ଏକ୍ସ ଘାତ 1 ବାଇ 2ର ଘାତ 2 ଅଛି, ଦୁଇଟା ଘାତ ଗୁଣା ହେଇଯିବ। ତାହେଲେ 2 କି 2 କଟିଗଲା, ଖାଲି ହେଇଯିବ କେତେ ନା ଏକ୍ସ ପ୍ଲସ୍ 2 ଇକ୍ୱାଲ୍ ଟୁ, ଏପଟେ ଏକ୍ସର ଘାତ 1 ବାଇ 2 ହରା ହେଇଯିବ, ଏପଟେ ଗୁଣା ହେଇଯିବ 5 ଏକ୍ସର ଘାତ 1 ବାଇ 2 ଗୁଣା ହେଇଗଲା। ତାହେଲେ ପିଲାମାନେ, ଆମେ ଉଭୟ ପାର୍ଶ୍ୱରେ କ'ଣ ନେବା? ସ୍କୋୟାର ନେବା, ବର୍ଗ ନେବା। ତାହେଲେ 2 ଏକ୍ସ ପ୍ଲସ୍ 2 ତାର ରୁଟ୍ ଓଭର 5 ଏକ୍ସର ଘାତ 1/2 ତାର ରୁଟ୍ ଓଭର। ପିଲାମାନେ, ଏକ୍ସର ଘାତ 1/2 କହିଲେ ଆମେ ରୁଟ୍ ଏକ୍ସ। ଆମେ ବାରମ୍ବାର କହିଛି, ମୁଁ ପଢ଼ିଲା ବେଳେ, ଦ୍ୱିଘାତ ସମୀକରଣ ପଢ଼ିଲା ବେଳେ କହିଥିଲି, ଯେତେବେଳେ ରୁଟ୍ ଥବ ସେତେବେଳେ ଉଭୟ ପାର୍ଶ୍ୱରେ ସ୍କୋୟାର ନେଇଗଲେ ତୁମ ରୁଟ୍ କଟିଯିବ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା ଏ ସ୍କୋୟାର, ଟୁ ଏକ୍ସର ସ୍କୋୟାର ପ୍ଲସ୍ ବି ସ୍କୋୟାର, ଦୁଇର square plus two a b, two into two x into two, sorry, into two x into two equal to ପାଞ୍ଚର square 25, ଏକ୍ସର ଘାତ 1/2 ତାର ସ୍କୋୟାର ଖାଲି ଏକ୍ସ ହେଇଯିବ, ରୁଟ୍ ଏକ୍ସ କଟିଗଲା, ଖାଲି ଏକ୍ସ। ସଜେଇ ଦେଲେ ଟୁ ଏକ୍ସର ସ୍କୋୟାର ଫୋର୍ ଏକ୍ସ ସ୍କୋୟାର, ଦୁଇର ସ୍କୋୟାର ଚାରି ପ୍ଲସ୍ ଦୁଇର ସ୍କୋୟାର ଚାରି ପ୍ଲସ୍ ଦୁଇ ଦୁଗୁଣେ ଚାରି ଏକ୍ସ, ସରି, ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ ଏକ୍ସ ଇକ୍ୱାଲ୍ ଟୁ 25 ଏକ୍ସ, ଇକ୍ୱାଲ୍ ଟୁ 25 ଏକ୍ସ। ତାହେଲେ four s square plus four plus eight x plus 25 x ଏପଟକୁ ଆସିଲେ କେତେ ହେଇଯିବ? ମାଇନସ୍ 25 ଏକ୍ସ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଫୋର୍ ଏସ୍ ସ୍କୋୟାର, ଏଇଟ୍ ଏକ୍ସରୁ 25 ଏକ୍ସ ଗଲେ ମାଇନସ୍ 17 ଏକ୍ସ ପ୍ଲସ୍ ଚାରି ଇକ୍ୱାଲ୍ ଟୁ କେତେ? ଜିରୋ। ଏଇଟା ତମର ହେବ ପିଲାମାନେ ତମର କ'ଣ ନା ଉତ୍ତର s square, four s square minus 17 x plus ଚାରି ଇକ୍ୱାଲ୍ ଟୁ ଜିରୋ ତମର ହେବ ଉତ୍ତର। ଦେଇଛି 5 ନମ୍ବର ସି, 5 ନମ୍ବର ସିରେ ଦେଇଛି ତମର ଏଇ ଉତ୍ତରଟି ଦେଇଛି ତମର ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 6। ପିଲାମାନେ ଦେଖ କେତେ ଧାଡ଼ି ହେଲା ତମର ଅବଜେକ୍ଟିଭ ଗୋଟିଏ 1 ମାର୍କ ପାଇଁ। କୋଶ୍ଚିନ୍ ନମ୍ବର 6କୁ ଯିବା। କୋଶ୍ଚିନ୍ ନମ୍ବର 6 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 6 ଦେଲା, ଗୋଟେ ଭିଡ଼ିଓ କୋଶ୍ଚିନ୍ ଦେଇଛି, a whole into b minus c s square, a whole into b minus c ତାର s square plus b whole into c minus a ତାର whole x plus c whole into a minus b equal to zero। ଗୋଟିଏ ବୀଜ ୱାନ୍ ହେଲେ ଅନ୍ୟ ବୀଜଟି କେତେ? ପିଲାମାନେ ଦେଇଦେଇଛି, ଆମେ କ'ଣ ଲେଖିବା। ଏ କେତେ ଏଠି ହେଲା? ଏ ହେଲା a whole into b minus c। ଏଠି ବି କେତେ ହେଲା? ବି ହେଲା b whole into c minus a। ଏଠି ସି କେତେ ହେଲା? ସି ହେଲା, ସରି, ସି କେତେ ହେଲା? ସି ହେଲା c whole into a minus b। ପିଲାମାନେ ଦେଇଦେଇଛି ଗୋଟିଏ ବୀଜ ହେଲା ଏକ, ତାହେଲେ ଗୋଟିଏ ମୂଳ ଦେଇଦେଇଛି କେତେ ନା ଏକ। ବୀଜ ବା ମୂଳ ଦେଇଦେଇଛି କେତେ? ଏକ। ତାହେଲେ ଆମେ ଅନ୍ୟ ବୀଜଟି କାଢ଼ିବା। ଆମେ ଯଦି ଅନ୍ୟ ବୀଜଟି କାଢ଼ିବା, ତାହେଲେ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ହେଲା minus b by a। Alpha plus beta ହେଲା ମାଇନସ୍ ବି ବାଇ ଏ। ନହେଲେ ଆଲଫା ଗୁଣନ ବିଟା ସି ବାଇ ଏ କରିକି ତୁମେ କରିପାରିବ। ମନେକର ଆଲଫା ଗୁଣନ ବିଟା ନ କରିକି, ମୁଁ ଆଲଫା ପ୍ଲସ୍ ବିଟା ନ କରିକି ଆଲଫା ଗୁଣନ ବିଟା କଲି। ଆଲଫା ଗୁଣନ ବିଟା ହେଲା ସି ବାଇ ଏ। ଯେକୌଣସି ଦୁଇଟି ନେଲେ ବି ଚଳିବ, ଦୁଇଟା ପ୍ଲସ୍ କରିନେଲେ ଚଳିବ, ଦୁଇଟାକୁ ମାଇନସ୍ କରିନେଲେ ବି ତୁମର ଉତ୍ତର ବାହାରିବ। ଆଲଫା ଗୁଣନ ବିଟାଟା ବହୁତ ସହଜ ହେବ। ଆଲଫା ଗୁଣନ ବିଟା ସି ବାଇ ଏ, ଆଲଫା ଜାଗାରେ ୱାନ୍, ବିଟା ଜାଗାରେ ଜଣା ନାହିଁ, ବିଟା ଜାଗାରେ ଜଣା ନାହିଁ। ସେ କହିଛି ଅନ୍ୟ ବୀଜଟି କାଢ଼ିବା, ଆମେ ବିଟା କାଢ଼ିବା। ଆଲଫା ଜାଗାରେ ଆଲଫା ପଇଲା, ୱାନ୍ ପଇଲା, ବିଟା ଜାଗାରେ ୱାନ୍ ପକେଇଲି। ସି ବାଇ ଏ, ସି କେତେ? C whole into a minus b by a ଜାଗାରେ କେତେ? A whole into b minus c, a whole into b minus c। ତାହେଲେ ବିଟାକୁ ୱାନ୍ ଗୁଣିଲେ beta is equal to c whole into a minus b by a whole into b minus c। ଦେଖିବା ଉତ୍ତରରେ c whole into a minus b by b a whole into b minus c। 6 number question ଉତ୍ତର ଡି। ପିଲାମାନେ, ତମର ଠିକ୍ ଅଛି। 6 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଡି। ତାହେଲେ ଆଲଫା ଜାଗାରେ ୱାନ୍ ପକେଇଦେଲି, ବିଟାକୁ ବିଟା ରଖିଲି, ସି ଜାଗାରେ ପକେଇଦେଲି, ଏ ଜାଗାରେ ପକେଇଦେଲି, କିଛି କଟାକଟି ହେଲାନି। ଉତ୍ତର ବାହାରିଲା c whole into a minus b by a whole into b minus c। Question number 6 ପିଲାମାନେ ତମ ସରିଯାଇଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7 ଦେଲା। ପୁଣି ଆଉ ଗୋଟେ କୋଶ୍ଚିନ୍, ଭିଡ଼ିଓ କୋଶ୍ଚିନ୍ ଆସିଲା। ଖାଲି ବଡ଼ ବଡ଼ କୋଶ୍ଚିନ୍ ପ୍ରଥମରୁ ଦେଇଛି ଟିକେ ଟିକେ, ଜମା ଡରିବନି। X whole into x minus one minus m plus one by x minus one whole into m minus one equal to x by m, x by m। ସମୀକରଣ ବୀଜଦ୍ୱୟ ସମାନ ହେଲେ ଏମ୍ କେତେ କାଢ଼ିବା ଆମେ। ସମୀକରଣ ବୀଜଦ୍ୱୟ ସମାନ ଦେଇଦେଇଛି, ଲାଷ୍ଟକୁ କାଢ଼ିବା, ସମୀକରଣଟି କାଢ଼ିବା। ଏକ୍ସକୁ ଏକ୍ସରେ ଗୁଣିଲେ କେତେ ହେଇଗଲା ନା ଏସ୍ ସ୍କୋୟାର। କେତେ ହେଇଗଲା? S square. ଏକ୍ସକୁ ମାଇନସ୍ ୱାନ୍ରେ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ ୱାନ୍କୁ ଏମ୍ରେ ଗୁଣିଲେ ମାଇନସ୍ ଏମ୍, ମାଇନସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍ ୱାନ୍ ବାଇ, ସରି, ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍ ୱାନ୍ ବାଇ ଏକ୍ସକୁ ଏମ୍ରେ ଗୁଣିଲେ ଏମ୍ ଏକ୍ସ, ଏକ୍ସକୁ ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ ୱାନ୍କୁ ଏମ୍ରେ ଗୁଣିଲେ ମାଇନସ୍ ଏମ୍, ମାଇନସ୍କୁ ମାଇନସ୍ ଗୁଣିଲେ plus one equal to x by m, x by m। That implies ଏଇଟା ଗୁଣିଦେଲେ ଆମେ କ'ଣ କରିବା? ଗୁଣିଦେବା। ଏମ୍କୁ ଏସ୍ ସ୍କୋୟାର ଗୁଣିଲେ ଏମ୍ ଏସ୍ ସ୍କୋୟାର, ଏମ୍କୁ ମାଇନସ୍ ଏକ୍ସରେ ଗୁଣିଲେ minus m x, m minus m square, ଏମ୍କୁ minus m equal to ଏକ୍ସକୁ M x ଗୁଣିଲେ M X square, ଏକ୍ସକୁ X minus S square, ବଜ୍ରଗୁଣ ଚାଲିଛି, ମାଇନସ୍ ଏମ୍କୁ ଏକ୍ସରେ ଗୁଣିଲେ ମାଇନସ୍ ଏମ୍ ଏକ୍ସ, ମାଇନସ୍ ଏକ୍ସକୁ ୱାନ୍ ଗୁଣିଲେ plus x, plus x। That implies ପିଲାମାନେ ତମର କ'ଣ ନା ସଜେଇବା, m s square plus m s square ଏପଟକୁ ଆଇଲେ ମାଇନସ୍ ଏମ୍ ଏସ୍ ସ୍କୋୟାର, ତାପରେ ଆସିଯିବ ମାଇନସ୍ ଏମ୍ ଏକ୍ସ ରହିଲା ଏପଟେ, ମାଇନସ୍ ଏମ୍ ଏକ୍ସ ଏପଟକୁ ଆଇଲେ ପ୍ଲସ୍ ଏମ୍ ଏକ୍ସ, ତାପରେ ମାଇନସ୍ ଏମ୍ ସ୍କୋୟାର ରହିଲା, ମାଇନସ୍ ଏମ୍ ସ୍କୋୟାର ରହିଲା, ମାଇନସ୍ ଏମ୍ ରହିଲା, ମାଇନସ୍ ଏସ୍ ସ୍କୋୟାର ଏପଟକୁ ଆଇଲେ plus s square, plus x ଏପଟକୁ ଆଇଲେ minus x equal to 0। ପିଲାମାନେ, ସବୁ ଏପଟକୁ ଆଣିକି ଜିରୋ କରିଦେଲି। ତାପରେ ତମ କାମ, plus m s square minus m square କଟିଗଲା, minus m x plus m x କଟିଗଲା। ସଜେଇ ଦେଲେ ଦ୍ୱିଘାତ ସମୀକରଣଟି ହେବ s square minus x minus m square m minus m ଥାଉ ସେମିତି, minus m square minus m equal to କେତେ ନା ଜିରୋ। ତାହେଲେ ଆମେ ଯଦି ମାଇନସ୍ କମନ୍ ନେଇଯିବା, ତାହେଲେ ଏଇଟା ହେଇଯିବ ଏମ୍ ସ୍କୋୟାର ପ୍ଲସ୍ ଏମ୍। ଆଉ ତାହେଲେ ଆମର ପିଲାମାନେ ଏଠି ଏ ହେଇଗଲା କେତେ? ୱାନ୍। ଏଠି ବି ହେଇଗଲା କେତେ? ମାଇନସ୍ ୱାନ୍। ଏଠି ସି ହେଇଗଲା କେତେ? Minus whole into m square plus m, m square plus m। ତାହେଲେ ପିଲାମାନେ ଦେଖିବା ତମର କ'ଣ ଦେଇଛି କୋଶ୍ଚିନ୍। କୋଶ୍ଚିନ୍ ଦେଇଛି ଏମ୍ ବୀଜଦ୍ୱୟ ସମାନ ହେଲେ ଏମ୍ କେତେ ଦେଇଛି। ବୀଜଦ୍ୱୟ ସମାନ, ବୀଜଦ୍ୱୟ ସମାନ। ଯଦି ବୀଜଦ୍ୱୟ ସମାନ ହେବେ, ତାହେଲେ ଡି is equal to କେତେ ହେଇଯିବ? Zero। D is equal to zero। That implies ଯଦି d is equal to zero, b square minus 4 a c equal to zero। ଯଦି b square minus 4 a c equal to zero, ତାହେଲେ ପିଲାମାନେ ଆମେ ଦେଖିବା କ'ଣ ବି ସ୍କୋୟାର ପକେଇବା, ମାଇନସ୍ ୱାନ୍ର ସ୍କୋୟାର। ପିଲାମାନେ ଦେଖ, ଗୋଟେ ଲଙ୍ଗ କୋଶ୍ଚିନ୍ ଟାଇପ୍ର କୋଶ୍ଚିନ୍ ତମକୁ ଅବଜେକ୍ଟିଭରେ ପକେଇଛି। ମାଇନସ୍ ଫୋର୍ ଏ ହେଲା ୱାନ୍, ସି ହେଲା minus m square plus m, ତାକୁ ଗୁଣା ହେବ, is equal to zero, is equal to zero। ତାହେଲେ ମାଇନସ୍ ୱାନ୍ର ସ୍କୋୟାର କେତେ? ୱାନ୍। ମାଇନସ୍ ୱାନ୍ର ସ୍କୋୟାର କେତେ? ୱାନ୍। ମାଇନସ୍ ୱାନ୍ ସ୍କୋୟାର କେତେ? ୱାନ୍। ଆମେ ଆକୁ ଗୁଣିଦେବା। କ'ଣ କରିବା? ଗୁଣିଦେବା। ମାଇନସ୍ ଫୋର୍ ରହିଲା, ଚାରି କେ ଚାରି, ଗୁଣିଦେଲେ କେତେ ହେଇଯିବ ନା ମାଇନସ୍ ଫୋର୍ ମାଇନସ୍ ଏମ୍ ସ୍କୋୟାର ଭିତରେ ହେଇଗଲା ମାଇନସ୍ ଏମ୍ ସ୍କୋୟାର, ମାଇନସ୍ ଗୁଣିଦେଲେ minus m, minus m equal to କେତେ? ଜିରୋ। ଇକ୍ୱାଲ୍ ଟୁ କେତେ? ଜିରୋ। ତାହେଲେ ୱାନ୍କୁ ୱାନ୍ ରହିଲା, ମାଇନସ୍ ଗୁଣିଦେଲେ minus four m square, minus ଗୁଣିଦେଲେ plus four M, ମାଇନସ୍କୁ minus ଗୁଣିଲେ କେତେ? Plus four m equal to zero। ତାହେଲେ ପିଲାମାନେ, ଆମ ଦ୍ୱିଘାତ ସମୀକରଣ ଯଦି ସଜେଇବା ଭଲସେ, ତାହେଲେ ମାଇନସ୍ ଫୋର୍ ଏମ୍ ସ୍କୋୟାର ସେପଟକୁ ଗଲେ plus four m square, plus four m ସେପଟକୁ ଗଲେ ମାଇନସ୍ ଫୋର୍ ଏମ୍, ପ୍ଲସ୍ ୱାନ୍ ସେପଟକୁ ଗଲେ କେତେ? Minus one equal to zero। ଦ୍ୱିଘାତ ସମୀକରଣ ତମର ଏମିତି ଆସିବ। ସେ କୋଶ୍ଚିନ୍ ଦେଇଛି ଦ୍ୱିଘାତ ସମୀକରଣ ଏମ୍ କେତେ। ପିଲାମାନେ, ଆମେ ଏଠି ଗୁଣିକି କାଢ଼ିପାରିବା। ଗୁଣିଲେ ହେବ ମାଇନସ୍ ଚାରି, ମିଶେଇଲେ ହେବ ମାଇନସ୍ ଚାରି। ତାହେଲେ four m square minus two m, minus two m ଗୁଣିଲେ ହେବ ମାଇନସ୍ ଚାରି, ମିଶେଇଲେ ହେବ ମାଇନସ୍ ଚାରି। ଭୁଲ ହେଲା କେଉଁଠି? ବି ସ୍କୋୟାର, ବି ହେଲା ମାଇନସ୍ ଏକ, ମାଇନସ୍ ଏକର ସ୍କୋୟାର ୱାନ୍, ମାଇନସ୍ ଫୋର୍ ଏ। ପିଲାମାନେ, ଏଇଠି ଟିକେ ଭୁଲ ହେଇଥିଲା। ଗୁଣିଥିଲି ଯେଉଁ ମାଇନସ୍ ଫୋର୍କୁ ମାଇନସ୍ ଗୁଣିଲେ plus four m square, minus minus ଗୁଣିଲେ plus. ସମୀକରଣଟି ଆମର ଏଇଠି ହେଇଥିଲା। ସଜେଇ ଦେଲେ four m square plus four m plus one, ଆମର ମାଇନସ୍ କିଛି ରହିବ ନାହିଁ, ଇକ୍ୱାଲ୍ ଟୁ ଜିରୋ। ତାହେଲେ ଫୋର୍ ଏମ୍ ସ୍କୋୟାର ପ୍ଲସ୍କୁ ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ହେଇଥିଲା ଆମର। ତାହେଲେ ଚାରି କେ ଚାରି ଆମର। ପିଲାମାନେ, ଆମର ଗୁଣିଲେ ହେବ ଚାରି, ମିଶେଇଲେ ହେବ ଚାରି। ତାହେଲେ two m plus two m plus one equal to zero। ତାହେଲେ ଫୋର୍ ଏମ୍ ସ୍କୋୟାର, ଟୁ ଏମ୍ରୁ ଟୁ ଏମ୍ କମନ୍ ଗଲେ ରହିବ ଏଠି କେତେ? ଟୁ ଏମ୍ ପ୍ଲସ୍ ଏଠି ପଳେଇବ one, plus two m plus ୱାନ୍ରୁ one common ଗଲେ 2m plus 1 equal to 0। ତାହେଲେ କେତେ ହେଲା ଆମର ଏଠି? 2m plus 1, 2m plus 1। ପିଲାମାନେ, 2m plus 1 equal to କେତେ? 0। 2m plus 2m, 4m square plus minus minus ଗଲେ ପ୍ଲସ୍, ମାଇନସ୍ ମାଇନସ୍ ଗଲେ ପ୍ଲସ୍, 4m plus 1 ଅଛି, ସଜେଇ ଦେଲେ ସମୀକରଣ ହେଇଗଲା। ତାହେଲେ 2m plus 1 whole into 2m plus 1 equal to 0। ତାହେଲେ ଦୁଇଟା 2m plus 1 ଗୋଟେ ନେଇଯିବା ଆମେ। ତାହେଲେ 2m plus 1 equal to 0। ତାହେଲେ 2m equal to plus 1 ସେପଟୁ ଗଲେ ମାଇନସ୍ 1। ତାହେଲେ m is equal to minus 1 by 2। ତାହେଲେ ପିଲାମାନେ, ତୁମ ସମୀକରଣ ଯଦି ବୀଜଦ୍ୱୟ ସମାନ ହେବେ, ଏମ୍ ର ଉତ୍ତର ହେବ ମାଇନସ୍ 1 ବାଇ 2। ଏମ୍ ର ଉତ୍ତର 7 ନମ୍ବର। 7 ନମ୍ବର ପିଲାମାନେ, ସି ଦେଇଛି 0 ହେବ, କିନ୍ତୁ ତୁମର ଉତ୍ତର ମାଇନସ୍ 1 ବାଇ 2 ବି ଅପସନ୍ରେ ଅଛି, ସି ବି ଅପସନ୍ରେ ଅଛି। ତୁମର ମାଇନସ୍ 1 ବାଇ 2 ଅପସନ୍ ଯେହେତୁ ଅଛି, ଆମେ ଉତ୍ତର ମାଇନସ୍ 1 ବାଇ 2 କାଢ଼ିଛେ। ଏଇଟା ଠିକ୍ ହେଇପାରେ, ଉତ୍ତର ଭୁଲ ଥାଇପାରେ। ନହେଲେ ଯଦି ତୁମେ ଚେକ୍ କରିବ, ଦେଖିବ କେଉଁଠି ଯଦି ଭୁଲ ଥିବ, ତାହେଲେ ଉତ୍ତର 0 ବାହାରିବ। ଏଟା ଟିକେ ଡାଉଟ୍ ରହିଲା ମୋର, ଦେଖିବା କ'ଣ ହେଉଛି। ଯଦି ତୁମେ କଷିବ, ଏଇଟା କରିବ, ଯଦି କିଛି ଡାଉଟ୍ ରହିଲା, ଯଦି ମାଇନସ୍ 1 ବାଇ ବ୍ୟତୀତ ଯଦି 0 ବାହାରିଲା, ତାହେଲେ ମୋତେ କହିବ। ଯଦି 0 ନ ବାହାରିଲା, ମାଇନସ୍ 1 ବାଇ ତାହେଲେ ଠିକ୍ ଅଛି। ମୋତେ ଲାଗୁଛି ଏଇଟା ଠିକ୍ ଅଛି, ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, ସବୁ ଠିକ୍ ଅଛି। ତମେ ଏଟା ଚେକ୍ କରିଦେବ ଟିକେ। କୋଶ୍ଚିନ୍ ନମ୍ବର 8କୁ ଯିବା ଆମେ। କୋଶ୍ଚିନ୍ ନମ୍ବର 8କୁ ଯିବା। Question number 8, 3s square minus 8x plus 4, 3s square minus 8x plus 4 equal to 0 ଦେଇଛି। ଦ୍ୱିଘାତ ସମୀକରଣ ଏକ୍ସର ମାନ କେତେ? ପିଲାମାନେ, ଗୁଣିଲେ ହେବ 4 ତିରିକି 12, ମିଶେଇଲେ ମାଇନସ୍, ଆମେ minus b plus minus b square minus 4 ଏସ୍ର root over 2 a ପକେଇ କରିପାରିବା, ଆମେ ଉତ୍ପାଦକ କରିପାରିବା। 4 ତିରିକି 12, ଗୁଣିଲେ ହେବ 12 ଏସ୍ ସ୍କୋୟାର, ମିଶେଇଲେ ହେବ ମାଇନସ୍ 8 ଏକ୍ସ, ମିଶେଇଲେ ହେବ ମାଇନସ୍ 8 ଏକ୍ସ। ତାହେଲେ 6 ଦୁଗୁଣେ 12, 12 କେ 12, 4 ତିରିକି 12। ଯେହେତୁ ମିଶେଇଲେ ହେବ ମାଇନସ୍ 8, ମାଇନସ୍ 6, ମାଇନସ୍ 2। ତାହେଲେ ନେଇଯିବା ଆମେ 3s square minus 6x minus 2x plus 4, plus 4 equal to 0। ତାହେଲେ 3 ଏସ୍ ସ୍କୋୟାରରୁ କେତେ ନା 3 ଏକ୍ସ କମନ୍ ଯିବ। କମନ୍ ଗଲେ ଏଠି ରହିଲା କେତେ? X minus 2, minus 2 common ଗଲେ x minus 2 equal to 0। ତାହେଲେ x minus 2, x minus 2 ପଳେଇଲା, ରହିଲା କେତେ ନା 3x minus 2 equal to କେତେ? 0। That implies x minus 2 equal to 0 ହେଲେ ଏକ୍ସ ହେଲା ପ୍ଲସ୍ 2, ବା 3x minus 2 0 ହେଲେ ତାହେଲେ 3x equal to plus 2 ସେପଟୁ ଗଲେ, ମାଇନସ୍ 2 ସେପଟୁ ଗଲେ ଆସିବ plus 2, x is equal to 2 by 3, 2 by 3। ତାହେଲେ ପିଲାମାନେ, ତମର 8 ନମ୍ବର କୋଶ୍ଚିନ୍ ଉତ୍ତର ଆସିବ ଗୋଟେ ଆସିବ 2 ନହେଲେ 2 ବାଇ 3, 2 ନହେଲେ 2 ବାଇ 3। ଦେଖିବା, ଉଭୟ 2 ଓ 2 ବାଇ 3 8 ନମ୍ବର ସି ଅପସନ୍ ତମର ଅଛି। 8 ନମ୍ବର ସିରେ ଅଛି 2 ଓ 2 ବାଇ 3, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 9କୁ। ଦେଖିବା ତମର କୋଶ୍ଚିନ୍ ନମ୍ବର 9 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 9, ବଡ଼ ବଡ଼ କୋଶ୍ଚିନ୍ ସବୁ ଦେଇଛି, ବେଶୀ କଭର କରିହେବନି ଆଜି ମୋତେ ଲାଗୁଛି। ଦେଖିବା ଟାଇମ୍ ଭିତରେ ଯେତିକି ହେଲା। କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9, ଯଦି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟି 420। ପିଲାମାନେ, ଆମର ପଢ଼ା ହେଇଥିଲା ଏପିଜିବିରେ, ଏପିରେ ପଢ଼ା ହେଇଥିଲା, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ଗୁଡ଼ିକର, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟି ଆମର ପଢ଼ାଇଥିଲା କ'ଣ ନା n whole into n plus 1, n whole into n plus 1। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ଗୋଟେ ସମଷ୍ଟି ହେଲା n whole into n plus 1, ଦେଇଦେଇଛି କେତେ ନା 420। ତାହେଲେ ପ୍ରଶ୍ନାନୁସାରେ n whole into n whole into n plus 1 is equal to କେତେ ନା 420, 420। That implies N କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ n is equal to plus 420 ଏପଟେ ଗଲେ ମାଇନସ୍ 420 ଇକ୍ୱାଲ୍ ଟୁ କେତେ ନା 0। That implies ଆମେ ଗୁଣିଲେ ହେବ 420, ମିଶେଇଲେ ହେବ 1। ତାହେଲେ 420କୁ ଭାଙ୍ଗିବା ପିଲାମାନେ ଆମେ। 420କୁ ଭାଙ୍ଗିଲେ 2, 21 ଦୁଗୁଣେ 21 20, 21 20। ପିଲାମାନେ, ଏନ୍ ସ୍କୋୟାର ପ୍ଲସ୍ 21 ଏନ୍ ମାଇନସ୍ 20 ଏନ୍, ଟେଷ୍ଟ କରିଦେବ, ମାଇନସ୍ 420 ଇକ୍ୱାଲ୍ ଟୁ 0।
ତାହେଲେ ପିଲାମାନେ, ଏନ୍ ସ୍କୋୟାର ପ୍ଲସ୍ 21 ଏନ୍ରୁ ଏନ୍ କମନ୍ ଗଲେ ଏଠି ହେଲା ଏନ୍, ଏଠି ହେଲା କେତେ? 21। ମାଇନସ୍ 20 ଏନ୍ ମାଇନସ୍ 420ରୁ 20 କମନ୍ ଗଲେ ଏଠି ହେଲା ଏନ୍, ଏଠି ମାଇନସ୍ ପଳେଇଛି, ପ୍ଲସ୍ 21 ଇକ୍ୱାଲ୍ ଟୁ 0। ତାହେଲେ ଏନ୍ ପ୍ଲସ୍ 21, ଏନ୍ ପ୍ଲସ୍ 21 ରହିଯିବ କେତେ ଏଠି? ଏନ୍ ପ୍ଲସ୍ 21। ତାହେଲେ ସେପଟେ ରହିଲା କେତେ ନା ବଳି ପଡ଼ିଲା କେତେ ନା ଏନ୍ ମାଇନସ୍ 20 ଇକ୍ୱାଲ୍ ଟୁ କେତେ? 0। ତାହେଲେ ଗୋଟି ଗୋଟି କରି ନେବା। N plus 21 equal to 0, that implies n 21 equal to minus 21 ଦେଇଛି। ପ୍ରଥମ ଗଣନ ସଂଖ୍ୟା ଆମେ ଯଦି ନେବା ଯୁଗ୍ମ ସଂଖ୍ୟା, ତାହେଲେ ଏଇଟା ଅଗ୍ରହଣୀୟ ହେବ। କ'ଣ ହେବ? ଅଗ୍ରହଣୀୟ, କାରଣ ମାଇନସ୍ 21ଟା ଯୁଗ୍ମ ସଂଖ୍ୟା ନୁହେଁ। ପ୍ରଥମ କେତୋଟି ଦେଇଛି, ଅଗ୍ରହଣୀୟ ହେଇଯିବ। ତାପରେ ଯିବା ବା n minus 20 equal to 0, that implies n equal to plus 20, ଗ୍ରହଣୀୟ। ତାହେଲେ ପିଲାମାନେ, ତମର ଉତ୍ତର ଆସିବ 20ଟି ଯୁଗ୍ମ ସଂଖ୍ୟା ମିଶାଇଲେ ପ୍ରଥମରୁ ଉତ୍ତର ହେବ 420। ତାହେଲେ 9 ନମ୍ବର କୋଶ୍ଚିନ୍ ଉତ୍ତର ହେବ 20। ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 10କୁ। କୋଶ୍ଚିନ୍ ନମ୍ବର 10 ଦେଖିବା। ଦେଇଛି x by x plus 1 equal to x plus, sorry, plus x plus 1 by x equal to 34 by 15। ପିଲାମାନେ, ଗୋଟେ ଦ୍ୱିଘାତ ସମୀକରଣ ଆମେ ଦେଇନି, ଆମେ ସଜେଇକି ଦ୍ୱିଘାତ ସମୀକରଣ ଏକ୍ସ ମାନ କାଢ଼ିବା। ଦେଖ, ଲସାଗୁ ନେଇଯିବା। ଲସାଗୁ ହେଲା x whole into x plus 1। ହରିଦେଲେ X plus 1 କଟିଗଲା, ରହିଲା ଏକ୍ସ। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍, ହରିଦେଲେ ଏକ୍ସ କଟିଗଲା, ରହିଲା x plus 1। X plus 1କୁ ଏକ୍ସ ପ୍ଲସ୍ 1 ଗୁଣିଲେ ଏକ୍ସ ପ୍ଲସ୍ 1ର whole square is equal to 34 by 15। ପିଲାମାନେ, ଆଗ ଏପଟେ ସଜେଇ ସାରିଲା ପରେ ଆମେ ବଜ୍ରଗୁଣନ କରିବା। ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ହେଇଯାଇଛି। ଏ ପ୍ଲସ୍ ବିର whole square, a square plus b square plus two into x into 1, two a b by ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ୱାନ୍ରେ ଗୁଣିଲେ ଏକ୍ସ is equal to 34 by 15, 34 by 15। ତାହେଲେ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର, ଏକ୍ସର square x square, ୱାନ୍ର square 1, two into x into 1, two x by s square plus x, s square plus x equal to 34 by 15, 34 by 15। ତାହେଲେ ଏକ୍ସକୁ ଏସ୍ ସ୍କୋୟାର ମିଶିଲେ ଟୁ ଏସ୍ ସ୍କୋୟାର, ଇଏ ହେଲା two x plus 1 by s square plus x is equal to 34 by 15, by 15। ଆମେ ଯଦି ଗୁଣିବା, 15 ଦୁଗୁଣେ 30 ଏସ୍ ସ୍କୋୟାର, 15 ଦୁଗୁଣେ 30 ଏକ୍ସ, 15 କେ 15, 34 ଏସ୍ ସ୍କୋୟାର ଗୁଣିଲେ 34 ଏସ୍ ସ୍କୋୟାର, 34 କି ଏକ୍ସରେ ଗୁଣିଲେ 34 ଏକ୍ସ। ସଜେଇବା ତାପରେ ପିଲାମାନେ, ଆମେ ସଜେଇବା। ଦେଖ, କେତେ ବଡ଼ ହେଲାଣି, ଏପର୍ଯ୍ୟନ୍ତ ଦ୍ୱିଘାତ ସମୀକରଣ ଆସିନି। ତାହେଲେ 30 ଏସ୍ ସ୍କୋୟାର ପ୍ଲସ୍ 34 ଏସ୍ ସ୍କୋୟାର ଏପଟକୁ ଆଇଲେ minus 34 s square plus 30 x plus 15 x ଏପଟକୁ ଆଇଲେ, 34 ଏକ୍ସ ଏପଟକୁ ଆଇଲେ minus 34 x plus 15 equal to 0। ତାହେଲେ 30 ଏସ୍ ସ୍କୋୟାର 34 ଏସ୍ ସ୍କୋୟାର ଗଲେ କେତେ ହେଇଯିବ? Minus 4 s square. Minus 30ରୁ 34 ଗଲେ ମାଇନସ୍ 4 ଏକ୍ସ ପ୍ଲସ୍ 15 ଇକ୍ୱାଲ୍ ଟୁ 0। ତାହେଲେ ଦେଖିବା, ଆମେ ସଜେଇଦେବା। ଏଇଟା ସେପଟୁ ନେଇଗଲେ ମାଇନସ୍ 4 ଏସ୍ ସ୍କୋୟାର ସେପଟୁ ଗଲେ plus 4 s square, minus 4 ସେପଟୁ ଗଲେ ପ୍ଲସ୍ 4 ଏକ୍ସ ପ୍ଲସ୍ 15 ସେପଟୁ ଗଲେ ମାଇନସ୍ 15 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ, ଆମେ କାଢ଼ିବା। ଗୁଣିଲେ ହେବ 15 ଚଉକୁ ମାଇନସ୍ 60, ମିଶେଇଲେ ହେବ 4। ତାହେଲେ 10 6, 10 16, ମାଇନସ୍ ପ୍ଲସ୍ 10 ମାଇନସ୍ 6, ପ୍ଲସ୍ 10 ମାଇନସ୍ 6। ତାହେଲେ 4 s square plus 10 x minus 6 x minus 15 equal to 0। ତାହେଲେ 4 ଏସ୍ ସ୍କୋୟାର 10 ଏକ୍ସରୁ ଟୁ ଏକ୍ସ କମନ୍ ଯିବ। ତାହେଲେ ଏଠି ବଳି ପଡ଼ିଲା କେତେ? ଟୁ ଏକ୍ସ। ଏଠି ବଳିଲା କେତେ ନା 5। ମାଇନସ୍ 6 ଏକ୍ସ ମାଇନସ୍ 5ରୁ ମାଇନସ୍ 3 କମନ୍ ଯିବ। ତାହେଲେ ଏଠି ପଡ଼ିଲା କେତେ? ଟୁ ଏକ୍ସ। ଏଠି ପଡ଼ିଲା କେତେ ନା ପ୍ଲସ୍ 5 ଇକ୍ୱାଲ୍ ଟୁ 0। ତାହେଲେ two x plus 5, two x plus 5 ଆମେ ନେଇଯିବା। ଟୁ ଏକ୍ସ ପ୍ଲସ୍ 5 ପଳେଇଲା କମନ୍, ରହିଲା କେତେ ନା two x minus 3 equal to 0। ପିଲାମାନେ ଦେଖ, ଗୋଟେ ଲଙ୍ଗ କୋଶ୍ଚିନ୍ ଟାଇପ୍ର କୋଶ୍ଚିନ୍ 10 ନମ୍ବର ପକେଇଛି ସିଏ। ଯିଏ ଲେଖିଛି କୋଶ୍ଚିନ୍ ତାକୁ ମାନିବାକୁ ପଡ଼ିବ।
ଲଙ୍ଗ କୋଶ୍ଚିନ୍ ଟାଇପ୍ର କୋଶ୍ଚିନ୍ ପକେଇଛି ଅବଜେକ୍ଟିଭରେ, କେମିତି ପିଲା କରିବେ, ତଥାପି ଆମେ କରିବା। ତାହେଲେ 2x plus 5 equal to 0। ତାହେଲେ 2x equal to plus 5 ସେପଟୁ ଗଲେ minus 5, x equal to minus 5 by 2 ବା 2x minus 3 equal to 0। ତାହେଲେ 2x equal to minus 3 ସେପଟୁ ଗଲେ plus 3, x equal to 3 by 2। ଦେଖିବା ଉତ୍ତରରେ କ'ଣ ଅଛି। ଉତ୍ତର ଯଦି ଦେଇଛି 3 by 2, minus 5 by 2, ଉଭୟ ଦେଇଛି ଗୋଟେ। 10 ନମ୍ବର ସି କି ଯିବା ଆମେ ଉତ୍ତରକୁ। 10 ନମ୍ବର ସି ଉଭୟ ଦେଇଛି, ମାଇନସ୍ 5 ବାଇ 2 ଦେଇଛି, 3 ବାଇ 2 ବି ଦେଇଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 11କୁ। କୋଶ୍ଚିନ୍ ନମ୍ବର 11 ଦେଖିବା। କୋଶ୍ଚିନ୍ ନମ୍ବର 11 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 11 ଯିବା। ଦେଲା ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା 90 ହେଲେ ଏନ୍ କେତେ? ପିଲାମାନେ, ଏମିତି ଗୋଟେ କୋଶ୍ଚିନ୍ ବହିରେ ଥିଲା। ବହୁଭୁଜର କର୍ଣ୍ଣ ସଂଖ୍ୟା ସୂତ୍ର ଦେଇଦେଇଛି ବହିରେ, ଟେକ୍ସଟ ଦେଇଛି। ବହୁଭୁଜର କର୍ଣ୍ଣ ସଂଖ୍ୟା, ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଇଛି n whole into n minus 3 by 2। ତାହେଲେ ବହୁଭୁଜର କର୍ଣ୍ଣ ସଂଖ୍ୟା ସୂତ୍ର ଦେଇଦେଲା n whole into n minus 3 by 2। ତାହେଲେ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା 90 ହେଲେ ଏନ୍ କେତେ ଦେଇଦେଇଛି ପ୍ରଶ୍ନାନୁସାରେ। ଏନ୍ ସଂଖ୍ୟକ ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଇଛି 90। ତାହେଲେ n whole into n minus 3 by 2 is equal to କେତେ? 90। Is equal to କେତେ? 90। That implies N କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ ମାଇନସ୍ 3 ଗୁଣିଲେ minus 3 n equal to ଏପଟେ ଦୁଇଟା ହରାଇ ସେପଟେ ଗୁଣା ହେବ, 90 ଦୁଗୁଣେ 180। ତାହେଲେ n square minus 3 n plus 180 ଏପଟକୁ ଆଇଲେ ମାଇନସ୍ 180 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ, ତମ ସମୀକରଣଟି ହେଇଗଲା n square minus 3 n minus 180 equal to 0। ଆମେ କାଢ଼ିବା 180 ଗୁଣ କାଢ଼ିବା, ଗୁଣିଲେ ହେବ ମାଇନସ୍ 180 ଏନ୍ ସ୍କୋୟାର, ମିଶାଇଲେ ହେବ ମାଇନସ୍ 3। ଦୁଇରେ କାଟିଲେ 90, ଦୁଇରେ କାଟିଲେ 45, ତିନି କାଟିଲେ 15, ତିନି ଦୁଗୁଣେ ଛଅ, ଦୁଗୁଣେ 12, 15, 12 15 ଗୁଣିଲେ 180 ଆମେ ନେଇଯିବା। ତାହେଲେ n square minus 15 n plus 12 n minus 180 equal to 0। ତାହେଲେ ଏନ୍ କମନ୍ ଗଲେ ଏନ୍ ମାଇନସ୍ 15, ପ୍ଲସ୍ 12 କମନ୍ ଗଲେ n minus 15 equal to 0। ତାହେଲେ n minus 15, n minus 15 common ପଳେଇବ, n minus 15, n plus 12 equal to କେତେ ନା 0। ତାହେଲେ that implies N ଗୋଟେ ଏଇଟା 0 ନହେଲେ ଏଇଟା 0। ତାହେଲେ n minus 15 equal to 0, that implies n equal to କେତେ ନା ମାଇନସ୍ 15 ସେପଟେ ଗଲେ ପ୍ଲସ୍ 15 ବା n plus 12 equal to 0, that implies n equal to plus 12 ସେପଟୁ ଗଲେ ମାଇନସ୍ 12। ପିଲାମାନେ, ଏଇଟା ହେଇଯିବ କ'ଣ ନା ଅଗ୍ରହଣୀୟ। ବହୁଭୁଜର କର୍ଣ୍ଣ ସଂଖ୍ୟା ମାଇନସ୍ ବାହାରିବ ନାହିଁ। ତାହେଲେ ଯିବ କେତେ? 15। ତାହେଲେ ଉତ୍ତର ବାହାରିବ ଏନ୍ ହେଲା ତମର 15। ଦେଖିବା କୋଶ୍ଚିନ୍ ନମ୍ବର 11 ଉତ୍ତର କ'ଣ ଦେଇଛି। ସି, ଏନ୍ ହେଲା 15, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 12କୁ ଯିବା। କୋଶ୍ଚିନ୍ ନମ୍ବର 12 ଦେଖିବା। କୋଶ୍ଚିନ୍ ନମ୍ବର 12 କ'ଣ ଦେଇଛି ଦେଖିବା। ଯଦି 3s square minus 2kx, 3s square minus 2kx plus 2m equal to 0। ସମୀକରଣ ବୀଜଦ୍ୱୟ 2 ଓ 3। ସମୀକରଣ ବୀଜଦ୍ୱୟ କେତେ? 2 ଆଉ 3। ତାହେଲେ କେ ଆଉ ଏମ୍ ର ମାନ ଆମେ କାଢ଼ିବା। କେ ଆଉ ଏମ୍ ର ମାନ କାଢ଼ିବା। ସମୀକରଣ ବୀଜଦ୍ୱୟ ଦେଇଦେଲା 2 ଆଉ 3। ପିଲାମାନେ, ଏଠି ଏ ହେଲା କେତେ ନା 3, ଏଠି ବି କେତେ? ମାଇନସ୍ 2କେ, ଏଠି ସି କେତେ? 2। ସମୀକରଣ ଗୋଟିଏ ବୀଜ ଦେଇଦେଇଛି, ଗୋଟିଏ ବୀଜ ଆଲଫା, ଗୋଟିଏ ବୀଜ ଆଲଫା ହେଲା 2, ଅନ୍ୟ ବୀଜ କେତେ ନା ବିଟା ଦେଲା 3। ଦୁଇଟା ବୀଜ ଦେଇଦେଲା ପିଲାମାନେ, ଆଲଫା ଜାଗାରେ 2 ପକେଇଦେବା, ବିଟା ଜାଗାରେ ଆମେ 3 ପକେଇଦେବା। ସେ କହିଛି କେ ର ମୂଲ୍ୟ ଆଉ ଏମ୍ ର ମୂଲ୍ୟ, 2m, କେ ର ମୂଲ୍ୟ ଆମେ ଏମ୍ ର ମୂଲ୍ୟ କାଢ଼ିବା। ଦେଖିବା, ଗୋଟିଏ ଆଡ଼ୁ ଯିବା ଆମେ, ଆଲଫା ପ୍ଲସ୍ ବିଟା ନେବା first. Alpha plus beta, alpha plus beta ହେଲା କେତେ ନା minus b by a, minus b by a। ତାହେଲେ ଆଲଫା ଜାଗାରେ ଆମେ ଆଲଫା ପକେଇଦେବା, ଆଲଫା ଜାଗାରେ ଆମେ 2 ପକେଇଦେବା, ବିଟା ଜାଗାରେ ଆମେ କେତେ ପକେଇଦେବା? 3।
ମାଇନସ୍ ବି ହେଲା ମାଇନସ୍ 2 କେ ବାଇ ଏ ହେଲା କେତେ ନା 3। 2 ପ୍ଲସ୍ 3 ହେଲା 5, ଇକ୍ୱାଲ୍ ଟୁ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 2 କେ ବାଇ 3। ଏପଟେ ତିନିଟା ହରା ସେପଟେ ଗୁଣା ହେଇଯିବ, 5 ତିରିକି 15, ଇକ୍ୱାଲ୍ ଟୁ କେତେ ନା 2 କେ। ତାହେଲେ କେ ଇକ୍ୱାଲ୍ ଟୁ 15 ବାଇ 2, 15 ବାଇ 2। ତାପରେ ଯିବା, ଆଲଫା ଗୁଣନ ବିଟା is equal to କେତେ ନା C by A, C by A। Alpha ଜାଗାରେ 2, ବିଟା ଜାଗାରେ କେତେ? 3। ଆଲଫା ଜାଗାରେ 2, ବିଟା ଜାଗାରେ 3, is equal C ହେଲା କେତେ ନା 2 ଏମ୍, ଏ ହେଲା କେତେ? 3। ତାହେଲେ 3 ଦୁଗୁଣେ 6 ଇକ୍ୱାଲ୍ ଟୁ 2 ଏମ୍ ବାଇ 3। ତାହେଲେ ଏପଟେ ତିନିଟା ହରା ସେପଟେ ଗୁଣା ହେଇଯିବ, 6 ତିରିକି 18 equal to 2 m। That implies m is equal to 18 by 2। ତାହେଲେ ଏମ୍ is equal to କେତେ? 9। ତାହେଲେ ପିଲାମାନେ, ତମର ଉତ୍ତର ହେବ କେ ଇକ୍ୱାଲ୍ ଟୁ 15 ବାଇ 2, ଏମ୍ ଇକ୍ୱାଲ୍ ଟୁ କେତେ? 9। ଏମ୍ ଇକ୍ୱାଲ୍ ଟୁ 9। ତାହେଲେ ପିଲାମାନେ, ଦେଖିବା ତମର ଉତ୍ତର କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 12ର ଉତ୍ତର m is equal to k is equal to 15 by 2 ଏବଂ 9। 12 ନମ୍ବର ଉତ୍ତର ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 13କୁ। ପିଲାମାନେ, କୋଶ୍ଚିନ୍ ନମ୍ବର 13 ଦେଖିବା। କୋଶ୍ଚିନ୍ ନମ୍ବର 13 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 13 ବଡ଼ କୋଶ୍ଚିନ୍ଟା। A square plus b square ତାର S square, a square plus b square ତାର whole S square plus 2 ac plus bd ତାର whole X plus c square plus d square equal to 0। ନିମ୍ନଲିଖିତ ସମୀକରଣ କୌଣସି ବାସ୍ତବ ବୀଜ ନଥାଏ। ଅର୍ଥ ପିଲାମାନେ, ବାସ୍ତବ ବୀଜ ନଥାଏ ଅର୍ଥ ଆମେ ଯେଉଁ ପଢ଼ିଥିଲେ ପ୍ରଥମରୁ, ବାସ୍ତବ ବୀଜ ନଥାଏ ଅର୍ଥ ଅବାସ୍ତବ, ବାସ୍ତବ ମୂଳ ନାହିଁ। ଅର୍ଥ ଡିଟା ଜିରୋଠୁ ସାନ ହେବ, ଡିଟା ଜିରୋଠୁ ସାନ ହେବ। ଦେଖିବା କ'ଣ ଦେଇଛି ଏଠି। ଏ କେତେ? ଏ ହେଲା a square plus b square। B କେତେ? ବି ହେଲା two whole into ac plus bd plus ତାପରେ ସି କେତେ? C is equal to c square plus d square, c square plus d square। ତାହେଲେ ଦେଖିବା ଆମର ଉତ୍ତର ଡି କାଢ଼ିବା ଆମେ କେତେ ହେଉଛି। D is equal to b square minus 4 ac କାଢ଼ିବା। ବି ସ୍କୋୟାର, ବି ହେଲା two whole into ac plus bd ତାର ହୋଲ୍ ସ୍କୋୟାର ମାଇନସ୍ 4, ଏ ହେଲା a square plus b square into c ହେଲା c square plus d square। ପିଲାମାନେ, କେଟା ଗୋଟେ କୋଶ୍ଚିନ୍ ଦବ ଦେଖ, ଏଇନେ ହବ। ତାହେଲେ ଟୁକୁ ଏସିରେ ଗୁଣିଲେ ଟୁ ଏସି, ଟୁକୁ ବିଡିରେ ଗୁଣିଲେ two BD whole square minus 4 ରହିଲା। ଆମେ ଆକୁ ଗୁଣିବା। ଏ ସ୍କୋୟାରକୁ ସି ସ୍କୋୟାର ଗୁଣିଲେ a square c square, a ସ୍କୋୟାରକୁ ଡି ସ୍କୋୟାର ଗୁଣିଲେ a square d square, b ସ୍କୋୟାରକୁ C square ଗୁଣିଲେ b square c square, b ସ୍କୋୟାରକୁ D square ଗୁଣିଲେ b square d square। 4 ବାହାରେ ଅଛି ପିଲାମାନେ, 4 ତମର ବାହାରେ ଅଛି। ତାହେଲେ ଟୁ ଏସି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିଦେବା। ଏ ସ୍କୋୟାର ଟୁ ଏସିର square plus b square two ବିଡିର square plus c square plus two a b। Two into a ହେଲା ଟୁ ଏସି ଇଣ୍ଟୁ ବି ହେଲା ଟୁ ବି ଡି। ପିଲାମାନେ, ଏ ପ୍ଲସ୍ ବିର whole square, a square plus b square plus two a b। ତାପରେ ଆକୁ ଗୁଣିବି। ମାଇନସ୍ ଫୋର୍କୁ ଏ ସ୍କୋୟାର ସି ସ୍କୋୟାର ଗୁଣିଲେ minus four a square c square, minus plus ଗୁଣିଲେ minus four a square d square, minus plus ଗୁଣିଲେ minus four b square c square, minus plus ଗୁଣିଲେ minus four b square d square, b square d square। ତାହେଲେ ଯଦି କରିବା ଆମେ ଆକୁ ସଜେଇବା, ତାହେଲେ ଟୁ ଏସିର ହୋଲ୍ ସ୍କୋୟାରଟାକୁ ଆମେ କରିପାରିବା, ଟୁ ଏସିର ହୋଲ୍ ସ୍କୋୟାରଟାକୁ four a square c square, four a square c square କରିବା। ଦେଖିବା, ଟିକେ ଇଆଡ଼ୁ ଲେଖିବା, ଜାଗା ହେଉନି। Four a square c square। Two ବିଡିର whole ସ୍କୋୟାରଟାକୁ ଆମେ କରିପାରିବା four b square d square। ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, a b c d, eight a b c d, eight a b c d। ପିଲାମାନେ ଦେଖ କେମିତି କୋଶ୍ଚିନ୍ ଦେଇଛି। Minus four a square c square minus four a square d square minus four b square c square minus four b square d square। Four a square c square minus four କଟିଗଲା, plus four b square d square Minus four b square d square କଟିଗଲା, ରହିଲା କେତେ? ରହିଲା ହେଲା minus four a square d square minus four b square c square plus eight a b c d। ପିଲାମାନେ, ଯଦି ଆମେ ମୁଁ ମାଇନସ୍ଟି କମନ୍ ନେବି, ତାହେଲେ ଏଇଟା ହେଇଯିବ four a square d square plus four b square c square minus eight a b c d। ଦେଖିବା ପିଲାମାନେ, ମାଇନସ୍ ରହିଲା, ତାହେଲେ ଏଇଟା ହେଲା କେତେ ନା ଫୋର୍ ଏ ସ୍କୋୟାର ଡି ସ୍କୋୟାରଟା ହେଲା ଟୁ ଏ ଡି ର whole square plus four b square c square ହେଲା ଟୁ ବି ସି ର ହୋଲ୍ ସ୍କୋୟାର, ମାଇନସ୍ ଦେଇଛି two a d into two b c। ଏମିତି ଆମେ ଭାଙ୍ଗି ପାରିବା। ତେଣୁ ପିଲାମାନେ, a square plus b square plus minus two a d a minus Veer whole square. ତାହେଲେ ମାଇନସ୍ ବାହାରେ ଅଛି, two a d minus two b c ତାର ଟୋଟାଲ ହୋଲ୍ ସ୍କୋୟାର। ପିଲାମାନେ, ମୁଁ କରିଦେଲି, ମାଇନସ୍ ଗୁଣା ହେବା ଅପେକ୍ଷା ମାଇନସ୍ର ସ୍କୋୟାର କରିଦେଲି। ତାହେଲେ two a d plus two b c minus two c two a two a square, sorry, a square plus b square minus two a b, a minus Veer whole square, minus ଥିଲା ମାଇନସ୍ର। ତାହେଲେ ପିଲାମାନେ, ମାଇନସ୍ର ସ୍କୋୟାର କ'ଣ କରିଦେଲି? ପ୍ଲସ୍ କରିଦେଲି। ତାହେଲେ ମାଇନସ୍ର ସ୍କୋୟାର ହେଇଗଲା ପ୍ଲସ୍। ତାପରେ ଦେଖିବା କ'ଣ ରହୁଛି ନା two a d minus two b c ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର। ତାହେଲେ ମାଇନସ୍ ସ୍କୋୟାର ପ୍ଲସ୍ ହେଇଗଲା, two a d minus two b c ତାର ହୋଲ୍ ସ୍କୋୟାର କଟିଗଲା। ଦେଖିବା ଦେଇଛି କ'ଣ ନା ଦେଇଛି ସମାଧାନ କୌଣସି ବୀଜ ନଥାଏ, ଅର୍ଥ ଆମର ବୀଜ ନଥାଏ ଅର୍ଥ ଡିଟା ଜିରୋଠୁ ସାନ ହେବ, ଡିଟା ଜିରୋଠୁ ସାନ ହେବ। ଯଦି ପିଲାମାନେ ତମର ଡିଟା ଜିରୋଠୁ ସାନ ହେବ ଦେଇଛି ଆମର, ଯଦି ଏଡି ଆଉ ବିସି ଡି ଜିରୋଠୁ ସାନ ଅର୍ଥ ବୀଜ ବାସ୍ତବ ଅବାସ୍ତବ ଦେଇଛି। ବୀଜ କ'ଣ ଦେଇଛି? ଅବାସ୍ତବ, ଅର୍ଥ ଡିଟା ଜିରୋଠୁ ସାନ ହେବ। କେତେବେଳେ ସାନ ହେବ? ଯଦି ଏଡିଟା ବିସି ସହିତ ସମାନ ହେଇଗଲା। ପିଲାମାନେ, ଭଲସେ ବୁଝ। ଯଦି ଏଡିଟା ବିସି ସହିତ ତମର ସମାନ ହେଇଯାଉଛି, ଯଦି ସମାନ ହେଇଯିବ, ତାହେଲେ ଏଡି ଯେତିକି ବିସି, ଟୁ ଏ ବି ଯେତିକି ଟୁ ବିସି ସେତିକି, ତାହେଲେ ଜିରୋ ହେଇଯିବ। କଟାକଟି ହେଇକି ଜିରୋ, ଜିରୋ ସ୍କୋୟାର ଜିରୋ, ଅର୍ଥ ସମାନ ହେଇଯିବ, ତମର ଜିରୋ ହେଇଯିବ। ତେଣୁ ପିଲାମାନେ, ତମର କେତେବେଳେ ହବ ନା AD is not equal to BC, AD is not equal to BC। ତମର ଉତ୍ତର ଦେଇଛି ଏଡିଟା ବିସି ସହିତ ସମାନ ହେବ ନାହିଁ। ଯଦି ଏଡିଟା ବିସି ସହିତ ସମାନ ହେବ, ଇଏ କଟାକଟି ହେଇକି କ'ଣ ହେଇଯିବେ ନା ଜିରୋ ହେଇଯିବେ। ତେଣୁ ଏଡିଟା ବିସି ସହିତ ସମାନ ନ ହେବା ଦରକାର। ଯଦି ସମାନ ନ ହେବ, ତାହେଲେ ସମୀକରଣ ଯେଉଁ ଉତ୍ତର ଦେଇଛି ତମର ଡିଟା ଜିରୋଠୁ ସାନ ବାହାରିବ, ଅର୍ଥ ଅବାସ୍ତବ ବାହାରିପାରେ, କିନ୍ତୁ ଏଡିଟା ବିସି ସହିତ ସମାନ ହେବ ନାହିଁ। ଉତ୍ତର ତମର ହେବ AD is not equal to କ'ଣ ନା ବିସି। ଉତ୍ତର ଦେଇଛି AD is not equal to BC। ତାହେଲେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 13 ତମର ସରିଲା। ସମୟ ବହୁତ ହେଇଗଲାଣି, ଆମେ ଆଉ ପଢ଼ିଥାନ୍ତେ, ପଢ଼ିପାରିବାନି, ସମୟ ବହୁତ ହେଇଗଲାଣି। 13ଟି କ୍ୱେଶ୍ଚିନ୍ ତମର ଆଜି ଗଲା ଟୋଟାଲ ସମ୍ପୂର୍ଣ୍ଣ ରୂପେ। ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଦେବ। ବାତ୍ୟାରେ ଭିଡ଼ିଓଟି ବହୁ କଷ୍ଟରେ ପଡ଼ିଛି ଆଜି, ହ୍ୱାଇଟ୍ ବୋର୍ଡ଼ ଭିଡ଼ିଓ ହେଇପାରିଲାନି, ତମର କାଗଜ କଲମରେ ଭିଡ଼ିଓ ପଡ଼ିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିବ, ବଡ଼ ବଡ଼ କୋଶ୍ଚିନ୍ ଅଛି, ଖାତାରେ ବି ନିଜେ ଲେଖିପାରିବ। ତାପରେ ଯଦି ବି କିଛି ଡାଉଟ୍ ରହେ ତ ମୋତେ ପଚାରିପାରିବ କମେଣ୍ଟ ବକ୍ସରେ। ଯଦି କିଛି ଡାଉଟ୍ ନଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।